ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ବଡ଼ ନଣନ୍ଦ ପାଖରେ ଆମେ ଥିଲେ, କାହିଁକିନା ପିଇସି ପିଇସା ଆସିଛନ୍ତି, ତାକୁ ଛାଡ଼ିବା ପାଇଁ ଆସିଥିଲେ। ତ ତା ପାଖରେ ଆମେ କାଲି ଥିଲେ ରାତିରେ। ତ ଯେହେତୁ ସେଠୁ ନା ତା ଘର ହେଉଛି ମାନେ ରଘୁନାଥପୁର, ସେଠୁ ସୋମକୁ ବହୁତ ଦୂର ହେଇଯାଉଛି। ତାପରେ କେମୋ ନେବା ପରେ ନା ମୋର ଆଉ ହାଲତ ନଥାଏ ଯେ ଏତେ ବାଟ ମୁଁ ଯାଇପାରିବି। ତେଣୁ ତାପରେ ମୋତେ ଏତେ ଜୋର କାଲି ହଠାତ୍ ଥଣ୍ଡା ତ ଭିତରେ ଭିତରେ ରହୁଛି, କାଲି ଏତେ ଜୋର ଥଣ୍ଡା ରାତିରେ ହେଇଗଲା। ପହଞ୍ଚିଲା ପରେ ଜ୍ୱର। କାଲି ରାତିରେ ବି ମେଡ଼ିସିନ ଖାଇଥିଲି, କିନ୍ତୁ କିଛି କାମ ଦେଉନି ସେ। ସକାଳେ ପୁଣି ଇନହେଲ୍ କରିକି ଆଜି ବହୁତ ଡେରି ହେଇଗଲା ମୋର ଉଠିବା ବେଳକୁ। ମାନେ ନାନୀ ଅଛନ୍ତି ନା, ସିଏ ଆଜି ତାଙ୍କର ଯାହା ବ୍ରେକଫାଷ୍ଟ ବନେଇଦେଲେ, ଆଉ ପାଟି ପୁରା ସିଝି ଯାଇଛି, କିଛି ଖାଇ ହେଉନି। ତ ମୁଁ ମୁଢ଼ି ଖାଇଲି, ପାଣି ମୁଢ଼ି। ମୁଁ ରିଲ୍ସରେ ବି ଦେଇଥିଲି, ପାଣି ମୁଢ଼ି, ତରକାରୀ, ଆଚାର ଏସବୁ ଖାଇଲି। ପୁଣି ତାପରେ ଶୋଇଥିଲି। ପୁଣି ଏବେ ଡକ୍ଟର ପାଖକୁ ଯେହେତୁ ବହୁତ ସାଙ୍ଗମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି ମୋ ସାଙ୍ଗରେ, ତେଣୁ ଡାକ୍ତରଙ୍କୁ ଆଜି ତ ଏମିତି ଜ୍ୱର ବି ରହିଛି, କେମୋ ଦେବେନି। ଏତେ ଜୋର ମାନେ 103 ଅଛି ଜ୍ୱର ଅଛି। ମାନେ ପୁଣି ଏବେ ପିଇସା ଆସିଛନ୍ତି, ପିଇସା ଶ୍ୱଶୁର ହଜବେଣ୍ଡ ଦୁଇ ଜଣ ମୋତେ ଏଇଠି ଡ୍ରପ୍ କରିକି ସେମାନେ ଗଲେ ସମ୍, ମାନେ ସେ ଡକ୍ଟରଙ୍କ ସାଙ୍ଗରେ, ଡକ୍ଟର ସୌମ୍ୟ ପଣ୍ଡାଙ୍କ ସାଙ୍ଗରେ ସେମାନେ କଥା ହେବେ ଯେ କ'ଣ ପ୍ରୋସେସ୍ ଆପରେ ଅଛି। ପିଇସା ଗଲେ ଭଲ ଟିକେ, ଡକ୍ଟର ନା ସେମାନେ ଟିକେ ଭଲ ବୁଝାବୁଝି କରିବେ, ସେଇଥିପାଇଁ ଯାଇଛନ୍ତି ପିଇସା। ଆଉ ନାନୀ ବହୁତ ଅଟକୁଥିଲେ, ବଡ଼ ନଣନ୍ଦ ଗୁନମା ବି ବହୁତ ଅଟକୁଥିଲା କି ଯାଇକି ସେଠି ରାନ୍ଧିକି ଖାଇପାରିବୁନି, ଏଠି ଖାଇକି। ତାପରେ କିଛି ଇଚ୍ଛା ହେଉନି। ସାଙ୍ଗେ ସାଙ୍ଗେ ମାନେ 10:30 ଖଣ୍ଡେ ବେଳେ ଆମେ ଖାଇଛେ ବ୍ରେକଫାଷ୍ଟ, ଆଉ ଇଚ୍ଛା ହେବନି ଖାଇବା ପାଇଁ। ମୁଁ କହିଲି ଯାହା ବି ଯଦି କିଛି ନ ଖାଇଲେ ବି ଭଲ, ନହେଲେ ସୁଧୁ ମାନେ କୁଲିଆ ଭାତ ନା ସହଜ, ପ୍ରେସରରେ ଚାଉଳ ଦେଇକି ଆଳୁ ଦୁଇଟା ପକାଇ ଦେଇକି ଆମେ ଖାଇଦେବା, ମାନେ କୁଲିଆ ଭାତ ବା ପେଜୁଆ ଭାତ କହନ୍ତି। ଆଉ ତ ମୁଁ ଆଉ ଗଲିନି ହସ୍ପିଟାଲ, କାହିଁକିନା ସେମାନେ ଜ୍ୱର ଥିଲେ ତ ଦେବେନି କେବେ ବି କେମୋ। କଥାବାର୍ତ୍ତା ହେଇକି ଆସନ୍ତୁ, କ'ଣ ହେଉଛି ମୁଁ ଜଣେଇବି। କାହିଁକି ନା ଦୁଇଟା ଜାଗାରେ ଯେ ଲଙ୍ଗସ୍ ଆଉ ଲିଭରରେ ରହିଛି ନା, ଏବେ କଷ୍ଟ ବହୁତ ବଢ଼ିଗଲାଣି ମୋର। ମାନେ କଥା ବି ହେଲା ବେଳକୁ ନା ନିଶ୍ୱାସ ବଳଉଛି ମୋର। ତାପରେ କାଲିଠୁ ଜ୍ୱର ହେଇକି ପୁରା ମୁହଁ ଫୁହ ଫୁଲିକି ମୋର ଯାହା ହେଉଛି ବିନ୍ଧୁଛି। ଆଉ ବଡ଼ ନଣନ୍ଦ ସକାଳୁ, ସତ କଥା, ସେମାନେ ଏତେ ଭଲ ପାଆନ୍ତି, ଆଉ ଇଚ୍ଛା ହେଉନଥିଲା ତା ଛୁଆକୁ ଛାଡ଼ିକି ଆସିବା ପାଇଁ, କିନ୍ତୁ କ'ଣ କରିବି, କାଳେ କଟି ଛୁଆଟେ ନା, ତାକୁ ବି ଏଇଟା ଭାଇରାଲଟା, ମାନେ ତାକୁ ବି ଡେଇଁବ, କ'ଣ କରିବ, ହଇରାଣ ହେଇଯିବେ ସେମାନେ, ସେଇଥିପାଇଁ ପଳେଇ ଆସିଲି। କିନ୍ତୁ ଟିକେ ଦେହ ଭଲ ହେଲା ପରେ କେମୋ ନେଇକି ଯଦି ହେବ ମୁଁ ତା ପାଖକୁ ପୁଣି ପଳେଇବି। ଦେଖିବା କ'ଣ ହେଉଛି, କ'ଣ ସେମାନେ ଡିସାଇଡ଼୍ କରିକି ଆସୁଛନ୍ତି ପିଇସା ଆଉ ହଜବେଣ୍ଡ, ତାପରେ ଯାଇକି ଯାହା ଡିସିସନ୍ ନେବା। ଏଠି ଏକା ନା, ତ ଆଉ କିଛି ଡର ନାହିଁ ଯେ କାହାକୁ ଡେଇଁବ କ'ଣ କରିବ। ସେଠି କଟି ପିଲାଟା, ତା କଷ୍ଟ ପାଇବ, ହଇରାଣ ହେଇଯିବ ସିଏ ଏମିତିକା। ଆଉ ଶାଶୁ ଘରେ ବି ଝିଅ ତ ଯାଇକି ରହିଛି ନା ମାଆଙ୍କ ପାଖରେ, ତ ମାଆଙ୍କର ବି ସକାଳଠୁ ତାଙ୍କୁ ଜ୍ୱର, ସିଏ ଶୋଇଛନ୍ତି, ଉଠି ପାରୁନାହାନ୍ତି। ଝିଅ ମୋତେ ଭିଡ଼ିଓ କଲ୍ କରିକି ଝିଅ ରାନ୍ଧିଛି, ସିଏ ବି ସେଇଆ। ମୁଁ ତାକୁ କହିଲି, ସେ ଭାତ ଗଳାଟା ତ ଶିଖିନି ନା, ତେଣୁ ସେଇ ମୁଁ ତାକୁ ବି ସେଇଟା କହିଲି ଯେ ଭାତ ଆଳୁ ସିଝା କରିଦେ, ସୁଧୁ ଭାତ ଆଳୁ ଭର୍ତ୍ତା ଟିକେ ଲେମ୍ବୁ ଚିପୁଡ଼ିକି ଖାଇଦେଲେ ଭଲ ଲାଗିବ ଗରମ ଗରମ। ସିଏ ବି ଆଜି କରିଛି। ସିଏ ଯାହା ହଉ ମୋ ବଦଳରେ ନା ସିଏ ତା ଜେଜେବାପା ମାନେ ଶ୍ୱଶୁରଙ୍କର ବି ଦେହ ଖରାପ। କାଲି ସନ୍ଧ୍ୟା ପାଖରୁ ତା ଜେଜେବାପା ଜେଜେମା ଦୁଇ ଜଣଙ୍କୁ ଇନହେଲ୍ କରେଇବା, ଗୋଡ଼ ହାତ ସୋରିଷ ତେଲ ମାରିକି ଘଷିବା, ସେମାନଙ୍କୁ ମେଡ଼ିସିନ ଦେବା, ମାନେ ପୁରା ଦାୟିତ୍ୱ ସେମାନଙ୍କର ସେ ନେଇଛି। ଆଉ କାଢ଼ା ବନେଇକି ଦେବା, ସେମାନଙ୍କ ଦାୟିତ୍ୱ ପୁରା ନେଇ ନେଇଛି। ମୋର ଆଉ ଚିନ୍ତା ନାହିଁ। ମାନେ ଏତେ ସିଏ ବୁଝନ୍ତି, ପୁଅ ଝିଅ ଦୁଇ ଜଣ ଯାକ ଏତେ ସମସ୍ତଙ୍କ କଥା ବୁଝି ନିଅନ୍ତି ନା, ତ ମୁଁ ପୁରା ହାଲକା ହେଇଯାଏ ଯେ ଏଠି ଆଜିକାଲିକା ପିଲାମାନେ ନିଜ ବାପା ମାଆଙ୍କ କଥା ବୁଝୁନାହାନ୍ତି। ସତ କହୁଛି, ଭଗବାନ ମାନେ ମୋତେ ସିନା ଏମିତି କଷ୍ଟଟା ଦେଉଛି, କିନ୍ତୁ ପିଲା ଦୁଇଟା ମାନେ ଏତେ ସୁନ୍ଦର ସେମାନଙ୍କୁ ଗଢ଼ିଛି ଭଗବାନ କି ଯାହା ହଉ ସେତିକିଟା ମୋର ଚିନ୍ତା ନାହିଁ ଯେ ପିଲାମାନଙ୍କ ପାଇଁ ବହୁତ ବୁଝନ୍ତି ଦୁଇ ଜଣ ଯାକ।
ଆପଣ ତ ଦେଖିଥିବେ, ପୁଅ ବି ଏଇଠି ଯେ ରହେ, ବାସନ ଧୋଇବା ପାଇଁ ମୋତେ ଦେବନି, ଝାଡ଼ୁ ମାରିବା ପାଇଁ ଦେବନି, ମାନେ ପାଣି ଘୋଷାରିକି ସେ କାମ କରିଦିଏ। ତ ଏଇଆ, ଆଉ କ'ଣ ଦରକାର? ପିଲାମାନେ ଯଦି ଭଲ ମଣିଷ ହେଇଗଲେ, ସେଇଟା ହେଉଛି ସବୁଠୁ ବଡ଼ କଥା, ବଡ଼ ଗର୍ବ ବାପା ମାଆଙ୍କ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କଥା ହେଇପାରୁନି, ଏତେ କଷ୍ଟ ହେଉଛି ମୋତେ। ତାପରେ ମୁଁ ଯାଏ ଟିକେ ଲୁଗା ଚେଞ୍ଜ କରିବି। ଭାତ ସେମିତି ଏକାଥରେ ଭାତ ବସେଇଦେବି, କୁଲିଆ ଭାତ ଆଳୁ ଦୁଇଟା ପକେଇକି ତାକୁ ବି ଖାଇଦେବା ଆମେ ଦୁଇ ଜଣ, ହଜବେଣ୍ଡ ମୁଁ। ପିଇସା ତ ପଳେଇବେ ଛାଡ଼ିକି ସେଠିକି, ନାନୀ ଏକା ଅଛନ୍ତି। ନାନୀ ବି ରାନ୍ଧିଛନ୍ତି ସେଠି ସେମାନଙ୍କ ପାଇଁ। ଆଉ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରନ୍ତୁନି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣ ପୁରା ଭିଡ଼ିଓ ଦେଖିଲେ, ଭ୍ୟୁଜ୍ ଆସିଲେ ଆପଣମାନେ ମୋତେ ସପୋର୍ଟ କରିପାରିବେ। ତେଣୁ କିଛି ଏଟା ତ ପଇସା ଖର୍ଚ୍ଚ ହେବାର ନାହିଁ, କେବଳ ଭିଡ଼ିଓଟା ଦେଖିବେ। 10 ମିନିଟ୍ କି 8 ମିନିଟ୍ର ଏମିତି ଭିଡ଼ିଓ ମୁଁ କରୁଛି। ତେଣୁ ଦେଖନ୍ତୁ, ସ୍କିପ୍ କରିବେନି ଜମାରୁ ବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କିଛି କହିପାରିବିନି, ଦେହ ବିଲକୁଲ ବି ଭଲ ଲାଗୁନି। ହଁ, ତାପରେ ମୋ ବାପା ମା ଦୁଇ ଜଣ ଯାକ ତାଙ୍କର ମାନେ ମୋତିଆବିନ୍ଦୁ ମାନେ ହେଇଛି, ଅପରେସନ୍ ହେଇଛି। ସେମାନେ ମାନେ ଏଇଠି ଭୁବନେଶ୍ୱରରେ ହେଇଛନ୍ତି। ତ ଦୁଇ ଜଣ ଯାକଙ୍କର ଗୋଟେ ଗୋଟେ ଆଖି ହେଇଛି। ସେମାନେ ପୁଅର ମାନେ ସେଇ କ୍ଲିନିକ୍ଟା ହେଉଛି ପୁଅର ଯେଉଁଠି ରହିଛି ନା, ସେଇ ପାଖାପାଖି। ତ ପୁଅ ପାଖରେ ସେମାନେ ରହିଥାନ୍ତେ। ତାପରେ ଭାଇ କହିଲା କି ନା, ସେମାନେ କାଲି ପୁଣି ଚେକଅପ୍ କରିବାର ଅଛି, ପୁରା ମାନେ କ୍ଲିନିକ୍ ସାଇଡ଼୍ରେ ରୁମ୍ ଗୋଟେ ମିଳିଗଲା, ଭଲ ରୁମ୍, ସେଇଠି ଆମେ ରହିଯିବା ରାତିର। ଆଉ ଚାଲନ୍ତୁ ଦେଖିବା, ମୁଁ ତ ଆଉ ଯାଇପାରିବିନି, ସେମାନେ କାର୍ ଧରିକି ଆସିଛନ୍ତି। ଯଦି ହେବ ସେମାନେ ସନ୍ଧ୍ୟାବେଳେ ଆସିବେ, ବାପା ମାଆଙ୍କୁ ମୁଁ ଦେଖେଇବି ଆପଣଙ୍କୁ। ଆଉ ଯାଉ, ଭାଇ ବି ସେମାନଙ୍କ କଥା, ବାପା ମାଆଙ୍କ କଥା ବୁଝି ଦେଉଛି। ତେଣୁ ସେମାନଙ୍କ ପାଇଁ ବି ଆଉ ଚିନ୍ତା ନାହିଁ। ଭାଇ ନେଇକି ଆସିଛି, ତାଙ୍କ କଥା ସବୁ ବୁଝାବୁଝି କରୁଛି ଭାଇ। ସେମାନେ ସେଠି ତାଙ୍କର ସରିଗଲାଣି, ତ ବେଶୀ ସମୟ ନୁହେଁ, 15-20 ମିନିଟ୍ର ସର୍ଜରୀଟା ହେଇଯାଏ। ସେମାନେ ଯଦି ସନ୍ଧ୍ୟାବେଳେ ଆସିବେ, ମୋ ଦେହ ଭଲ ଥିଲେ ମୁଁ ପଳେଇ ଯାଇଥାନ୍ତି, କିନ୍ତୁ ମୁଁ ଆଉ ଯାଇପାରିବିନି। ସେମାନେ କହିଛନ୍ତି ଆସିବେ ବୋଲି। ତ ଚାଲନ୍ତୁ, ସେମାନେ ଆସିଲେ ମୁଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।